ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆସନ୍ତୁ ଜାଣିବା ହ୍ୟୁମାନ ସାଗରଙ୍କ ବାୟୋଗ୍ରାଫି ବିଷୟରେ। ହ୍ୟୁମାନ ସାଗର, ଯିଏକି ଅଲିଉଡ଼ର ନମ୍ବର ୱାନ୍ ପ୍ଲେବ୍ୟାକ୍ ସିଙ୍ଗର, 1989 ମସିହା ଏପ୍ରିଲ 21 ତାରିଖରେ ବଲାଙ୍ଗୀର ଜିଲ୍ଲାର ଟିଟିଲାଗଡ଼ଠାରେ ଜନ୍ମଗ୍ରହଣ କରିଥିଲେ। କିନ୍ତୁ ଗୁଗୁଲ ଡେଟ୍ ଅନୁଯାୟୀ 1990 ନଭେମ୍ବର 25ରେ ତାଙ୍କର ଜନ୍ମ। ବାପା ରବିଚନ୍ଦ୍ର ସାଗର, ଯିଏକି ଅଲ୍ ଇଣ୍ଡିଆ ରେଡ଼ିଓ ଷ୍ଟେସନରେ ସିଙ୍ଗର ଥିଲେ। ମା ଶେଫାଳି ସୁନା, ଯିଏକି ପେଶାରେ ଜଣେ ଟିଚର, ତା ସହିତ ଗୀତ ଲେଖନ୍ତି ତଥା ଓ ଗାଉଥାନ୍ତି ମଧ୍ୟ। ତାଙ୍କ ଜେଜେ ବାପା ମଧ୍ୟ ଥିଲେ ସମ୍ବଲପୁରୀ ଲୋକଗୀତର ସଙ୍ଗୀତ ନିର୍ଦ୍ଦେଶକ। ତାଙ୍କ ପୁରା ପରିବାର ମ୍ୟୁଜିକ୍ ପ୍ରିୟ ଥିଲେ। ତେଣୁକରି ପିଲାଟି ଦିନରୁ ହ୍ୟୁମାନ ମ୍ୟୁଜିକ୍ ପ୍ରତି ପାଗଳ ଥିଲେ। ତାଙ୍କୁ ଗୀତ ଗାଇବା ବହୁତ ଭଲ ଲାଗୁଥିଲା। ପିଲାଟି ଦିନରୁ ଯେତେବେଳେ ସେ ଗୀତ ଗାଉଥିଲେ, ସେ ଫାଷ୍ଟ ପ୍ରାଇଜ୍ ଆଣୁଥିଲେ। ସ୍କୁଲରେ ପଢ଼ିବା ସମୟରେ ସ୍ୱାଧୀନତା ଦିବସ କିମ୍ବା ଅଗଷ୍ଟ 15 ହେଉ, ଶିଖାଇଥିବା ଦେଶାତ୍ମକ ବୋଧ ଗୀତ ଗାଇ ପ୍ରଥମ ପୁରସ୍କାର ପାଉଥିଲେ। ତାଙ୍କ ଗୀତ ଶୁଣି ସମସ୍ତେ ପ୍ରଶଂସା ମଧ୍ୟ କରୁଥିଲେ। 8 ବର୍ଷ ବୟସରୁ ସେ ଗୀତ ଶିଖିବା ଆରମ୍ଭ କରିଥିଲେ। ହ୍ୟୁମାନଙ୍କ ପ୍ରଥମ ଗୁରୁ ଥିଲେ ଶୁଭ୍ରାଂଶୁ ସାର୍, ଯାହାଙ୍କଠାରୁ ସେ ଗୀତ ଶିଖୁଥିଲେ ଏବଂ ଏହାପରେ ପଙ୍କଜ ଜାଲଙ୍କ ଠାରୁ ମଧ୍ୟ ସେ ଗୀତ ଶିଖିବା ଆରମ୍ଭ କରିଥିଲେ। କିନ୍ତୁ ଗୀତ ପ୍ରତି ତାଙ୍କର ବହୁତ ରୁଚି ଥିଲା। ଆସନ୍ତୁ, ଆହୁରି କିଛି ହ୍ୟୁମାନ ସାଗରଙ୍କ ବିଷୟରେ ଆସନ୍ତୁ ଆଗକୁ ଜାଣିବା। ସ୍କୁଲ ପାସ୍ ଆଉଟ୍ ହେବା ପରେ ତାଙ୍କ ବାପା ମା ତାଙ୍କୁ ମେଡ଼ିକାଲ ପାଠ ପଢ଼ାଇ ଡକ୍ଟର ହେବା ପାଇଁ ସ୍ୱପ୍ନ ଦେଖୁଥିଲେ। ହେଲେ ତାଙ୍କର ଇଚ୍ଛା ନଥିଲା ଡକ୍ଟରୀ ପାଠ ପଢ଼ିବାକୁ। ସେ ଚାହୁଁଥିଲେ ଗୋଟେ ବଡ଼ ଲୋକ ହେବା ପାଇଁ ତଥା ସିଙ୍ଗିଂ ସୁପରଷ୍ଟାର ହେବାକୁ। ଏମବିବିଏସ୍ ପଢ଼ିଲା ପରେ ସେ ଟପ୍ ର୍ୟାଙ୍କରେ ଥିଲେ। ଭଲ ପାଠ ମଧ୍ୟ ପଢ଼ୁଥିଲେ। ହେଲେ ତାଙ୍କର ଇଚ୍ଛା ଥିଲା ସଙ୍ଗୀତ ପ୍ରତି। ଡକ୍ଟର ପାଠ ଛାଡ଼ି ସେ ବାହାରିଲେ ସିଙ୍ଗିଂ ପ୍ରତି କ୍ୟାରିୟର କରିବା ପାଇଁ। 2012ରେ ହୋଇଥିବା singing reality show voice of ଓଡ଼ିଶାରେ ୱିନର ହୋଇଥିଲେ। ଏହା ପଛରେ ତାଙ୍କ ଭାଇ ନ୍ୟୁମାନଙ୍କର ବହୁତ ବଡ଼ ହାତ ଥିଲା। ହ୍ୟୁମାନଙ୍କୁ ଜିତାଇବା ପାଇଁ ବହୁତ ପାର୍ଟିର ବ୍ୟବସ୍ଥା ମଧ୍ୟ କରିଥିଲେ। ଏ ଶୋରେ ମଧ୍ୟ ହ୍ୟୁମାନଙ୍କ ସ୍ତ୍ରୀ ଶ୍ରେୟା ମିଶ୍ର କଣ୍ଟେଷ୍ଟେଣ୍ଟ ଥିଲେ। ତାଙ୍କର ଲଭ୍ ମଧ୍ୟ ଆରମ୍ଭ ହୋଇଥିଲା। 2017ରେ ସେ ଶ୍ରେୟାଙ୍କୁ ବିବାହ କରିଥିଲେ। 2018ରେ ତାଙ୍କ ଝିଅ ଏଞ୍ଜେଲ ଜନ୍ମ ହୋଇଥିଲେ। ଯେତେବେଳେ ନ୍ୟୁମାନଙ୍କର ଆନିମିଆ ରୋଗରେ ମୃତ୍ୟୁ ହେଲା, ସେତେବେଳେ ହ୍ୟୁମାନ ଏକା ହୋଇଯାଇଥିଲେ। 8 ବର୍ଷ ଯାଏ ଗୋଟେ ଝିଅକୁ ହ୍ୟୁମାନ ଭଲ ପାଉଥିଲେ। କୌଣସି କାରଣରୁ ସେ ଝିଅ ଜଣକ ହ୍ୟୁମାନଙ୍କ ସହ ବ୍ରେକଅପ୍ କରିଥିଲେ। ତେଣୁକରି ସାନ ଭାଇର ମୃତ୍ୟୁ, ଏପଟେ ପ୍ରେମିକା ସହ ବ୍ରେକଅପ୍, ଏହି କଥା ଗୁଡ଼ିକ ଛାଡ଼ି ତିଟିଲାଗଡ଼ ଛାଡ଼ି କଟକରେ ସେ ରହିଲେ ଏବଂ ତାଙ୍କ କ୍ୟାରିୟର ଗଢ଼ିଲେ। ଆରମ୍ଭରୁ କ୍ୟାରିୟର ପାଇଁ ସେ ବହୁତ ଷ୍ଟ୍ରଗଲ୍ କରୁଥିଲେ। ସକାଳ 10ଟାରୁ ରାତି 10ଟା ଯାଏ ଷ୍ଟୁଡ଼ିଓରେ ଅପେକ୍ଷା କରୁଥିଲେ ଗୀତ ଗାଇବାର ଚାନ୍ସ ମିଳିବ ବୋଲି। ଏହି ଷ୍ଟ୍ରଗଲ୍ ଭିତରେ ହ୍ୟୁମାନଙ୍କୁ ଇଣ୍ଡଷ୍ଟ୍ରିର କିଛି ଲୋକ ବହୁତ କଥା କହି ଗୋଡ଼ ଟାଣୁଥିଲେ। କହୁଥିଲେ, ତୁ ସିଙ୍ଗର ହୋଇପାରିବୁନି ବୋଲି। ସେତେବେଳେ ହ୍ୟୁମାନ କାନ୍ଦି ପକାଉଥିଲେ। ହେଲେ ତାଙ୍କୁ ସାହସ ଦେଉଥିଲେ ମ୍ୟୁଜିକ୍ ଡାଇରେକ୍ଟର ପ୍ରେମାନନ୍ଦ। ସେତେବେଳେ ଫାଇନାନ୍ସିଆଲ ଷ୍ଟ୍ରଙ୍ଗ ନଥିଲେ ହ୍ୟୁମାନ, ତ ଅଟୋ ପାଇଁ ବି ପଇସା ନଥିଲା ତାଙ୍କ ପାଖରେ। ଚାଲି ଚାଲି ଯାଉଥିଲେ ଷ୍ଟୁଡ଼ିଓକୁ। ଦିନେ ହଠାତ୍ ପ୍ରେମାନନ୍ଦ ତାଙ୍କୁ ଚାନ୍ସ ଦେଲେ ଅନୁଭବଙ୍କର ଅଭିନୀତ ଫିଲ୍ମ ସମଥିଙ୍ଗ ସମଥିଙ୍ଗ 2ରେ ପ୍ରେମ ହେଇଯାଏ ଗୀତ ପାଇଁ ସେ ଡମି ଭଏସ୍ ଦେଇଥିଲେ। ମୁମ୍ବାଇରୁ ଗୋଟେ ସିଙ୍ଗରକୁ ହାୟର କରାଯାଇଥିଲା, କିନ୍ତୁ କୌଣସି କାରଣରୁ ହ୍ୟୁମାନ ଡମି ଦେଇଥିଲେ ସେ ଗୀତ ପାଇଁ। ସେ ଗୀତକୁ ଶୁଣିବା ପରେ ଅନୁଭବଙ୍କ ବାପା ବହୁତ ପସନ୍ଦ କରୁଥିଲେ। ସେଇଠୁ ଆରମ୍ଭ ହ୍ୟୁମାନଙ୍କ ସିଙ୍ଗିଂ କ୍ୟାରିୟର। ଅନୁଭବଙ୍କ ଅଭିନୀତ ଫିଲ୍ମ ଗପ ହେଲେ ବି ସତ ତତେ ଗାଇଦେଲେ ତୁ ଗୀତ ହେଇଯାଉ ଗୀତଟି ସୁପର ଡୁପର ହିଟ୍ ହୋଇଥିଲା। ଏହି ଗୀତଟି ତାଙ୍କ କ୍ୟାରିୟରର ଟର୍ଣ୍ଣିଂ ପଏଣ୍ଟ ସାଜିଲା। ସେ ଆଉ ପଛକୁ ଅନେଇଲେ ନାହିଁ, ଆଗକୁ ବଢ଼ି ଚାଲିଲେ। ତାପରେ ଆରମ୍ଭ ହୁଏ ଆଲବମ୍ କ୍ୟାରିୟରର। ଗୋଟେ ପରେ ଗୋଟେ ଗୀତ ହିଟ୍ ହୋଇ ମିଲିୟନକୁ ଛୁଇଁଲା। ସେ ହୋଇଗଲେ ଓଡ଼ିଶାର ନମ୍ବର ୱାନ୍ ସିଙ୍ଗର। ତାପରେ 2015ରେ ରିଲିଜ୍ ହୋଇଥିବା ଇସ୍କ ତୁ ହି ତୁ ଟାଇଟଲ୍ ସଙ୍ଗଟି ଗାଇଥିଲେ। ଏହି ଗୀତଟି ମଧ୍ୟ ହିଟ୍ ହୋଇଥିଲା। ଏହାପରେ ତାଙ୍କୁ ପରିଚିତ ବି ମିଳିଥିଲା। ସେ ସ୍ୟାଡ଼ ଲଭ୍, ଲଭ୍ ପାଟର୍ନ, ରୋମାଣ୍ଟିକ୍ ସବୁ ପ୍ରକାରର ଗୀତ ଗାଆନ୍ତି। ପ୍ରାୟ 15,000ରୁ ଅଧିକ ଗୀତ ହ୍ୟୁମାନ ସାଗର ଗାଇଛନ୍ତି। ହ୍ୟୁମାନ ସାଗର ଏତେ ଫେମସ୍ ଥିଲେ ଯେ ଫ୍ୟାନ୍ ଫଲୋଇଂ ବହୁତ ଅଧିକା ଥିଲା। ଭିଡ଼ ଭିତରେ ହଜି ଯାଉଥିଲେ ସେ। ତାଙ୍କ ସରଳତାର ସୁଯୋଗ ନେଇ ତାଙ୍କୁ ଇଣ୍ଡଷ୍ଟ୍ରି ଲୋକ ବହୁତ ଫାଇଦା ଉଠାଇଲେ। ନେମ୍, ଫେମ୍, ମନି ହେଲା ପରେ ପର୍ସନାଲ ସହ ପ୍ରଫେସନାଲ କ୍ୟାରିୟରରେ ଅନେକ ବିବାଦ ସୃଷ୍ଟି ହେବାକୁ ଲାଗିଲା, ଯାହାଫଳରେ ଅଧିକ ମାନସିକ ଚାପରେ ଥିଲେ ହ୍ୟୁମାନ ସାଗର। ନିଶାର ଅଭ୍ୟାସ ହେବାକୁ ଲାଗିଲା। ବାରମ୍ବାର ଦେହର ଅସୁସ୍ଥତା ଯୋଗୁଁ ଦିନକୁ ଦିନ ତାଙ୍କର ଓଜନ ହ୍ରାସ ହେବାରେ ଲାଗିଲା। ହ୍ୟୁମାନଙ୍କ ସହ ଫାଷ୍ଟ କଣ୍ଟ୍ରୋଭର୍ସି ହେଲା ପରେ ତାଙ୍କ ସ୍ତ୍ରୀ ଶ୍ରେୟା ଝିଅଙ୍କୁ ନେଇ ତାଙ୍କ ବାପ ଘରକୁ ଚାଲି ଯାଇଥିଲେ। ଏପଟେ ତାଙ୍କ ମା ତାଙ୍କ ଗାଁରେ ରହୁଥିଲେ। ଏକା ହୋଇଗଲେ ହ୍ୟୁମାନ। ଧୀରେ ଧୀରେ ତାଙ୍କ ସ୍ୱାସ୍ଥ୍ୟ ବିଗିଡ଼ିବାରେ ଲାଗିଲା। ତାଙ୍କର ପ୍ରାୟ ଅଙ୍ଗ ପ୍ରତ୍ୟଙ୍ଗ ସବୁ ଡ୍ୟାମେଜ୍ ହେବାରେ ଲାଗିଲା। ମଲ୍ଟି ଅର୍ଗାନର ଫେଲିୟର ଡିଜଅର୍ଡ଼ର ରୋଗରେ ପୀଡ଼ିତ ହୋଇ 17 ନଭେମ୍ବର 2025ରେ ଭୁବନେଶ୍ୱର ଏମ୍ସରେ ହସ୍ପିଟାଲରେ ତାଙ୍କର ମୃତ୍ୟୁ ହେଲା। ଯଦି ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ, ଲଭ୍ you all.